ଜଙ୍ଗଲଟା ଯେମିତି ଦେଖିପାରୁଥିବ, ଜଳି ଯାଇଛି ପୁରା ଜଙ୍ଗଲଟା। क्या हुआ ନା ଭାଇ ମାନେ, ମୁଁ ଏବେ ଏଟା କ'ଣଟା ରେ? ନା ହଉଛି ଭାଇ ଜୀବନ କା ଥଣ୍ଡା। ଜୟ ଜଗନ୍ନାଥ ଭାଇମାନେ, ବର୍ତ୍ତମାନ ଆମେ ଅଛୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ, ସାଇକେଲ ଯାତ୍ରାରେ। ତ ଏବେ ଲଗଭଗ ଟାଇମ୍ ହେଇଛି 7ଟା 5। କାଲି ଆପଣମାନେ ଯେମିତି ଦେଖିଲେ, ଆମେ ଗୋଟେ ପେଟ୍ରୋଲ ପମ୍ପରେ ଷ୍ଟେ କରିଥିଲୁ। ତ ଆଜିର ସକାଳର କିଛି ପେଟ୍ରୋଲ ପମ୍ପର ଭ୍ୟୁ ଦେଖନ୍ତୁ ଭାଇମାନେ, ଓପି ଲେବୁଲର। ଆଉ ଭାଇମାନେ, ସକାଳୁ ସକାଳୁ ମାନେ ଖରା ଏତେ ଜୋରସେ ଟାଣି ସାରିଲାଣି ଯେ ଆପଣମାନେ ଦେଖିପାରୁଥିବେ କ୍ୟାମ୍ପିଂ ଟେଣ୍ଟରେ କେତେ ଜୋରସେ ଲାଇଟ୍ ହେଉଛି। ଆଉ ସକାଳୁ ସକାଳୁ ଆମେ ଏଇଖିଣା ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିବା, କାରଣ ଏଇ ସାଇଡ଼୍ରେ ଆମର ପେଟ୍ରୋଲ ପମ୍ପର ମାନେ ବହୁତ ସାରା ପେଟ୍ରୋଲ, ଏଇ ଯେଉଁ ଦେଖୁଛନ୍ତି, ଏଇ ୟାର ଭିତରେ ବହୁତ ସାରା ପେଟ୍ରୋଲ ଅଛି। ତ ସେଥିପାଇଁ ଭାଇ ଆମକୁ କହିଲେ କି ଜଲ୍ଦି ଜଲ୍ଦି ଏଠୁ ମାନେ ହଟିବା ପାଇଁ, ଅଲଗା କେଉଁଠିକି ସାଇଡ଼କି କ୍ୟାମ୍ପିଂ ଟେଣ୍ଟ ନେଇଯିବା ପାଇଁ, କାରଣ ଏଇଠି ଆମେ ବସି ମୋବାଇଲ ଫୋବାଇଲ ଟିପୁଛୁ। ତ ତେଣୁକରି ଆମେ ଏଇଖିଣା କ୍ୟାମ୍ପିଂ ଟେଣ୍ଟ ସବୁ ପ୍ୟାକିଂ କରିବା। ପ୍ୟାକିଂ କରି ତାପରେ ବ୍ରସ୍ ଫ୍ରସ୍ କରି ବାହାରି। ଆଗକୁ କ'ଣ ହେଉଛି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ଯେମିତିକି କାଲି ରାତିରେ ଆମକୁ କିଛି ଭାଇ ସତର୍କ କରିଦେଇଥିଲେ କି ଏଠି ସାପ ଫାପ ବାହାରିଛି। ତ ସକାଳୁ ସକାଳୁ ଆପଣମାନେ ଦେଖନ୍ତୁ, ଗୋଟେ ସାପ ମୋତେ ଦେଖିବାକୁ ମିଳିଲା। ଆଉ କୁଆଡ଼େ ଗଲା ରେ? ଏଠି ଦେଖାଯାଉ ନା କ'ଣ? ଆପଣମାନେ ତ ଯେମିତି ଦେଖିଲେ, ଆମେ ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ ସବୁ ସରିଗଲା। ସରିଗଲା ପରେ ସେ ଜାଗାରେ କ୍ୟାମ୍ପିଂ କରିଥିଲୁ। କ୍ୟାମ୍ପିଂ କରିକି ଏତିକି ବାଟ ମୁଁ ପଳେଇ ଆସିସାରିଲିଣି, କାରଣ ଜଲ୍ଦି ଜଲ୍ଦି ବାହାରିବାର ଅଛି, ଆହୁରି ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିବାର ଅଛି। ତ ଚାଲ। ପିଲାମାନେ ବାଟରେ ଗଲାବେଳେ ଦେଖିବେ କୋଉଟା ହଉଛନ୍ତି। ମୁଁ ଯେତେ ଥର ନଉଛି ସେ ମୁଣ୍ଡ ଭିତରକୁ କରିଦଉଛନ୍ତି, ଆଉ ମୁଁ ଯଦି ଏପଟକୁ ନଉଛି ସେ ମୁଣ୍ଡ ବାହାରକୁ କରିଦଉଛନ୍ତି। ଏବେ ଦେଖିବେ, ଏଇ ଏଇ।
घर से फोन आएगा?
घर से? घर से फोन आएगा, सुबह कॉल करके निकले हैं। अभी तो हमारे पास एक साल टाइम है, देखेंगे क्या होता है। ये बर्फ कहाँ बेचते हो? गाँव में घूम घूम के। आप किस तरफ जाओगे? हम भी जाएंगे इस तरफ। ଯେମିତିକି ବାଟରେ ଭାଇଙ୍କ ସହିତ କଥା ହେଇକା ଯେମିତି ଆସୁଥିଲି, ତ ବାଟରେ ରିଙ୍କୁ ତାକୁ ଅଟକେଇ ଦେଲା। ଅଟକେଇ ଦେଇକି କହିଲା, ଗୋଟେ ଦିଅ, କ'ଣ ରଖିଛ? ତ ୟା ନାଁ ହେଉଛି ଭାଇ ଜୀବନ କା ଥଣ୍ଡା। भाई, इसका नाम क्या है? सही बोला ना, जीवन का ठंडा है? ହଁ, ତ ଜୀବନର ଥଣ୍ଡା ଏକ ଓଡ଼ିଆର। ଆଉ ୟା ପ୍ରାଇସ୍ କିଛି 5 ଟଙ୍କା। ତ ଏଠି ୟୁନିକ୍ ୟୁନିକ୍ ନାଁ ଦେଖିବାକୁ ମିଳୁଛି। ଆଉ ଭାଇ ମାନେ ବହୁତ ହି ଭଲ ଲାଗୁଛି, ମାନେ 5 ଟଙ୍କା ହିସାବରେ ବହୁତ ହି ଭଲ ଅଛି। ଡବଲ ଥର ବି ଦେଉଛନ୍ତି। ତ ଆରାମସେ ଚାଲ ପିଇବା ଟିକେ। ତ ଭାଇମାନେ, ଏଇଟା ଖରା ଦିନରେ ଏକୁ ପିଇବ, ବହୁତ ହି ଭଲ ଲାଗିବ। ଟେଷ୍ଟି ଅଛି, ବହୁତ ହି ବଢ଼ିଆ ଟେଷ୍ଟି ଅଛି। ଯେମିତିକି ପୁରା ପିଇ ସାରିଲା ପରେ ଦେଖିପାରୁଥିବେ, ତଳେ ପୁରା ବରଫ ବସିଗଲା। ମାନେ ଏନ୍ଏଚ୍ର ଗଲାବେଳେ ଯେମିତି ଦେଖିପାରୁଥିବେ, ମୁଁ ଗୋଟେ ପେଟ୍ରୋଲ ପମ୍ପ ମିଳିଲା, ଯାହାକି ଭାରତ ପେଟ୍ରୋଲ ପମ୍ପ। ତ ଆମେ ଏଇ ଜାଗାରେ ଭାବିଲୁ ଟିକେ ବ୍ରସ୍ ଫ୍ରସ୍ କରିଦେବୁ, କରିଦେଇକି ତାପରେ ଫ୍ରେଶ୍ ହେଇଯିବୁ। ତ ଆପଣମାନେ ଭାବୁଥିବେ କି ବ୍ରସ୍ କରିନୁ କେମିତି, ସେଠି କ'ଣ ଜୀବନ କା ପାଣି ଯେଉଁ ପିଇଦେଲୁ। କିନ୍ତୁ ଭାଇମାନେ, ବ୍ରସ୍ ଫ୍ରସ୍ରୁ କିଛି ନାହିଁ। ଟ୍ରିପ୍ରୁ ଆସିବି ମାନେ ଯାହା ବି ମିଳେ ଯେତିକି ଆମକୁ ଆଡ଼ଜଷ୍ଟ କରିକି ରହିତେ ପଡ଼ିବ। ତ ଚାଲ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲ। ଆରେ ଭାଇରେ, କେଡ଼େ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ହୋମ ଲେଖା ହେଇଛି। ଗେଟ୍ଟା ପୁରା ଓପି ଦେଖାଯାଉଛି ୟାର। ପୁଷ୍ପାରାଜ କାଠ କାଟିକି ଏଠି ପକେଇଦେଲା ନା କ'ଣ? ଯାଇଥିଲା ଜଙ୍ଗଲକୁ କାଠ ଚୋରି କରିକି, ଏଇଠି ବୋଧେ ଲୁଚେଇ ରଖିଛି। ଟିକେ ପୁଲିସକୁ ଇନଫର୍ମେସନ ଦେଇଦେବ, ପୁଷ୍ପା ଏଇଠି କାଠ ଲୁଚେଇଛି ୱେଷ୍ଟ ବେଙ୍ଗଲର। ପେଟ୍ରୋଲ ପମ୍ପ ଆଗକୁ ଟିକେ ଆସିଲୁ, 1 କିଲୋମିଟର ପାଖାପାଖି, ପୁରା ଜଙ୍ଗଲ ରାସ୍ତା। ଏଇ ରାସ୍ତାଟା ପାର କଲେ ମଣିଷ ଟିକେ ଶାନ୍ତି ହେବ, ନହେଲେ ନାହିଁ ଡର ଲାଗିବ। ଦିନ ଦ୍ୱିପହରଟାରେ କେହି ଥିବେନି, ସୁନସାନ ରାସ୍ତା, ତ ସେଥିପାଇଁ ଟିକେ ତ ଡର ଲାଗିବ। ପୁରା ଜଙ୍ଗଲରେ ବାବା।
ଜଙ୍ଗଲ ସିନା, ନେଚର ଆପଣମାନେ ଥରେ ଦେଖନ୍ତୁ। ଜଙ୍ଗଲ ତ ଛାଡ଼, ଦୂରର କଥା, ନେଚର ଭାଇରେ ଓନ୍ଲି ଗ୍ରୀନ୍ ଗ୍ରୀନ୍ ଆଉ ଦେଖାବ ଅରେଞ୍ଜ କଲର୍ ଯେଉଁ ପତ୍ର ଗୁଡ଼ା ଶୁଖି ଯାଇଛି। ତ ବହୁତ ଗୁଡ଼ାଏ ଭାଇମାନେ ବି ଅଛନ୍ତି, ଏଇ ନେଚରକୁ ଉପଭୋଗ କରିବା ପାଇଁ 50-60 କିଲୋମିଟର, 100 କିଲୋମିଟର, 200 କିଲୋମିଟର ଯାଏଁ ଗାଡ଼ିରୁ ଆସୁଛନ୍ତି ଦେଖିବା ପାଇଁ। ତ ଆମେ ତାକୁ ସାଇକେଲ ନେଇକିନା ଅନୁଭବ କରୁଛୁ, ପୁଣି ବାଟରେ ଗଲାବେଳେ। ଜଙ୍ଗଲଟା ଯେମିତି ଦେଖିପାରୁଥିବ, ଜଳି ଯାଇଛି ପୁରା ଜଙ୍ଗଲଟା। ମଝିରେ ବୋଧେ ଜଳି ଯାଇଥିଲା, ଧୀରେ ଧୀରେ ଏବେ ଉପରୁ ପତ୍ର କଞ୍ଚଉଛି। ଜଙ୍ଗଲ ଜାଳିଲେ ଗୋଟେ ଗୋଟେ ଅଛି ବି ଗଛ ଏମିତିକା ମରି ବି ଯାଇଛି ଟୋଟାଲି ସେ, ଯାହାକି ଆଉ ଉପରେ ପଟରୁ ଦେଖିପାରୁଥିବ କଞ୍ଚଉ ନାହିଁ, ଗୋଟେ ଗୋଟେ ଗଛ ଅଛି। ଭାଇମାନେ, ଜଙ୍ଗଲକୁ ଏବେଠୁ ସେଫ୍ ରଖିବା ଆମକୁ ନିହାତି ଦରକାର, ନହେଲେ ଆଗକୁ କ'ଣ ହେବ କ'ଣ ନାହିଁ ଆପଣମାନେ ନିଜେ ହିଁ ଅନୁତାପ କରିପାରିବେ। ଦେଖିପାରୁଥିବେ, ଇଏ ହେଉଛି ଆମର ପ୍ରକୃତି, ସରି, ପ୍ରକୃତି ତ ଘର ପାଖରେ ଅଛି, कुदरत का कला है ये।
अच्छा।
ଭାଇମାନେ, ଜଙ୍ଗଲ ଯେଉଁ ପୋଡ଼ି ଯାଇଛି, ମାନେ ବହୁତ ଦୁଃଖଦାୟକ ଘଟଣା କହିତେ ଗଲେ। ମାନେ ଆଜିକା ଡେଟ୍ରେ ଜଙ୍ଗଲ ଯଦି ଆମେ ପୋଡ଼ିଦେବା, କ'ଣ ରହିବ ଭାଇମାନେ, ଭଗବାନ ଜାଣନ୍ତି। ମାନେ ଦେଖିକି ହିଁ ନିଜକୁ ଗୋଟେ ଖରାପ ଗିଲ୍ଟି ଫିଲ୍ ହେଉଛି କି ମାନେ ଜଙ୍ଗଲ କେମିତି ପୋଡ଼ିଲା ବି ଜଣା ନାହିଁ। ମେ ବି କିଛି ଅଛନ୍ତି ନିଆଁ ଲଗେଇ ଦେଇଥିବେ, ମେ ବି ଖରାରେ ହେଇପାରେ, ମେ ବି ଅଲଗା କିଛି କାମ ପାଇଁ ବି ହେଇପାରେ। ଯେକୌଣସି କାମ ପାଇଁ ହଉ ବରଂ, କିନ୍ତୁ ଜଙ୍ଗଲକୁ ସେଫ୍ ରଖିବା ଆମ କର୍ତ୍ତବ୍ୟ, ନିହାତି ରଖିବା ଜଙ୍ଗଲକୁ ସେଫ୍ ଦରକାର। ତ ଆମେ ବି ଯେଉଁଠିକି ବି କ୍ୟାମ୍ପିଂ ଫ୍ୟାମ୍ପିଂ ଯାଉଛୁ, ତ ସତର୍କତା ସହିତ ଆମେ ଗ୍ୟାସ୍ ଫ୍ୟାସ୍ କି ଚୁଲି ଫୁଲି ଯେଉଁଠିକି ବି ଯାଉଛୁ, ସତର୍କତା ସହିତ ଆମେ ଲଗାଉ। ତ ଆପଣମାନେ ୟା ଉପରେ ମାନେ ନିହାତି ବହୁତ ହି ଜଙ୍ଗଲକୁ ରକ୍ଷା କରିବା ପାଇଁ ଟ୍ରାଏ କରନ୍ତୁ, ଆଉ ଯେଉଁଠିକି ବି ଯାଉଛନ୍ତି ସେ ଜାଗାକୁ ନିହାତି ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ତ ଯେମିତି ଦେଖିପାରୁଥିବ, ବହୁତ ବଡ଼ ଜଙ୍ଗଲଟେ। ମାନେ ଏତେ ବଡ଼ ଜଙ୍ଗଲ ଭିତରେ ଜଙ୍ଗଲ କହିତେ ଗଲେ କିଛି ଅଂଶ ଜଳି ଯାଇଛି ବି। ଦେଖନ୍ତୁ, ଗୋଟେ ଗାଁ ନାଁ ଲେଖା ହେଇଛି ଗବରୁ, ବିଭିନ୍ନ ଗାଁ ନା ଏପଟେ ସବୁ। ଖରା ଏତେ ପ୍ରବଳ ଜୋରସେ ହେଉଛି କି ମୁଁ ମୁଣ୍ଡରେ ଏখানে ପାଣି ଢାଳିଲି ଆଉ ମୁହଁ ଫୁହଁ ଟିକେ ଧୋଇଲି, ପାଣି ବି ପିଇଲି, କାରଣ ଖରାରେ ଯେତେ ମୁଣ୍ଡକୁ ଥଣ୍ଡା ରଖିବି ସେତେ ଭଲ। ସେଥିପାଇଁ ମୁଣ୍ଡରେ ଡାଇରେକ୍ଟ ପାଣି ଢାଳିଦେଲି। ଆଉ ଜଣେ ଭାଇ ଆମର କମେଣ୍ଟ କରିଥିଲେ କି ଯିଏ ହେୟାର କାଟିଦିଅ ଆଉ ଯେମିତି ଦାଢ଼ି ବି କାଟିଦିଅ, ଚୁଟି କାଟିଦିଅ। ତ ଭାଇମାନେ, ମୁଁ ଦାଢ଼ି ଚୁଟି କାଟିଦେବି, ତ ତା ପଛରେ କିଛି ରିଜିନ୍ ଅଛି, ତାକି ଆପଣଙ୍କୁ ଆଗକୁ ଜଣେଇବି। ତ ସେଥିପାଇଁ ସିକ୍ରେଟ୍ ରଖିଛି। ଆଗକୁ ଆପଣଙ୍କୁ ଆମ ଟ୍ରିପ୍ର ମଝାମଝିରେ ପୁରା ଦେଖିପାରିବେ, ମାନେ କ'ଣ ପାଇଁ ମୁଁ କାଟୁନି କ'ଣ ନାହିଁ। ଯେବେ କାଟିବି ଆପଣଙ୍କୁ ସେବେ ଜଣେଇଦେବି କ'ଣ ପାଇଁ କାଟୁନି କ'ଣ ନାହିଁ। ବଟ୍ କ'ଣ କରିବା, କଷ୍ଟମଷ୍ଟରେ ଟ୍ରିପ୍କୁ କମ୍ପ୍ଲିଟ୍ କରତେ ପଡ଼ିବ। ଚାଲ, ଯେତେ କଷ୍ଟ ହଉ ଟ୍ରିପ୍କୁ କମ୍ପ୍ଲିଟ୍ କରିବା ଆଉ ଆମ ଓଡ଼ିଶାର ନାଁ ରଖିବା। ବର୍ତ୍ତମାନ ଜଙ୍ଗଲ ପାର ସାରିଲା ପରେ କିଛିଟା ମାର୍କେଟ ପଡ଼ିଲା। ତ ମାର୍କେଟରେ ଆମର ଦେଖିପାରୁଥିବ ରିଙ୍କୁ ଛିଡ଼ା ହେଇଛି, ଏଇଠି ତା ସାଇକେଲଟା ରହିଛି। ତ ହୋଟେଲଟା ନାଁ ହେଉଛି ପୂଜା ହୋଟେଲ। ଯିବା, ଦେଖିବା କ'ଣ ଅଛି ଖାଇବା। ଯେମିତିକି ଦେଖିପାରୁଥିବେ, ଆମର ଅଛି ମୁଢ଼ି ସହିତ ଘୁଗୁନି ଆଉ ଏଇଟା ଗୋଟେ ଚପ୍ ଆଉ ପିଆଜ ଟିକେ ମିଳିଛି। ଏଇ ଯେଉଁ ଖାଇବାଟା ଦେଖୁଛନ୍ତି, ଏଇଟା ହେଉଛି ୱେଷ୍ଟବେଙ୍ଗଲର ଲୋକାଲ ଖାଇବା। ତ ଏଇଟା ଆମେ ହର ଜାଗାରେ ଦେଖୁଛୁ, ଏତିକି ବଡ଼ ଗୋଟେ ପତ୍ର ଇଏର ମାନେ ପତ୍ର ଠୁଙ୍କିର ଖାଉଛନ୍ତି। ବଟ୍ ଆମେ ବୁଝିପାରୁନୁ ଏଇଟା କ'ଣ ଖାଉଛନ୍ତି କ'ଣ ନାହିଁ, ଖାଇଲା ପରେ ହିଁ ଜଣାପଡ଼ୁଛି। ଏପଟେ ଖାଇବା ସହିତ ସେପଟେ ଦେଖିପାରୁଥିବେ ଆମର ଚାର୍ଜିଂ ଫାର୍ଜିଂ ସବୁ ବସିଛି। ତ ଭାଇମାନେ, ଯେମିତି ରିଙ୍କୁର ମୁଢ଼ି ଖାଇବାର ଟୋଟାଲି ଅଭ୍ୟାସ ନାହିଁ, ମୁଢ଼ି ମୋର ବି ଅଭ୍ୟାସ ନାହିଁ, ତଥାପି ମୁଁ ଖାଉଛି। କିନ୍ତୁ ସେ ଟୋଟାଲ ଖାଇଲାନି, ଅଧା ଖାଇଦେଇକି ତାର ପଳେଇଲା। ମୋତେ ହିଁ ଦୁଇଟା ଖାଇବାକୁ ପଡ଼ୁଛି, କାରଣ ପଇସା ଦେଇଛ ୱେଷ୍ଟ କରିବୁ ନା, ଯେତେ ହେଲେ ଆମେ ପଇସା ଦେଇଛୁ ନା ଆଉ।
আরাধ্যা।
আর কিছু লিখতে নিতে?
গোত্র বাংলায় লিখতে।
জানি না, ঠিক আছে। এই নামে, হ্যাঁ।
ଆରାଧ୍ୟା।
মাহাতো।
মাহাতো।
ଭାଇ ଆମର ଦଉଛନ୍ତି କି ତାଙ୍କ ଝିଅଙ୍କ ନାଁରେ, ମାନେ କେଦାରନାଥରେ ଠାକୁରଙ୍କ ପାଖରେ ତାଙ୍କ ନାଁରେ ଭୋଗ ଚଢ଼େଇବା ପାଇଁ। ତ ଦେଖିବା, ଭାଇମାନଙ୍କ ଏତେ ଭଲ ପାଇବା ରହୁଛି, ତ ନିହାତି ଆମେ ଏଇଟା ପୂରଣ କରିକି ରହିବୁ। ଏବେ ତ ଖାଇବା ପାଇଁ ସରିଲାଣି, ଖରା ବି ଟିକେ ସେମିତିକା ଅଛି। ତାହେଲେ ଏବେ ସାଇକେଲ ରାଇଡ୍ କଣ୍ଟିନ୍ୟୁ କରିବା। ଭାଇମାନେ, ଯେମିତିକି ଆପଣମାନେ ଦେଖିଲେ କି ଭାଇଙ୍କର କେଦାରନାଥ ଯିବାର ବହୁତ ସ୍ୱପ୍ନ ଅଛି, କିନ୍ତୁ ସେ ଯାଇପାରିନାହାନ୍ତି। କିଛିଟା ଏମିତିଆ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଯାଇପାରିନାହାନ୍ତି। ତ ଏମିତି ମୁଁ ଭାବୁଛି ବହୁତ ଲୋକଙ୍କର ବି ବହୁତ ସାରା ସ୍ୱପ୍ନ ଥିବ କେଦାରନାଥ ଯିବାକୁ, କିନ୍ତୁ ସେ ଯାଇପାରୁନାହାନ୍ତି। ଭାଇମାନେ, ବହୁତ ହି ଖୁସି ଲାଗୁଛି, ଆମେ ବି ଯାଉଛୁ କେଦାରନାଥ, ମାନେ 12 ଜ୍ୟୋତିର୍ଲିଙ୍ଗ ଭିତରେ କେଦାରନାଥ ଯାଉଛୁ। ତ ଭାଇ ଆମକୁ ତାଙ୍କ ଝିଅର ନାଁ ଦେଲେ ଆଉ କିଛି ପଇସା ଦେଲେ। ଆମ ପାଖରୁ ବି ଖାଇବା ପଇସା ବି ରଖିଲେନି, କହିଲେ କିଛି ନାହିଁ, ତମେ ଏଇ ପଇସାରେ ଭୋଗ କରିଦେବ ଆଉ ତା ସହିତ ଠାକୁରଙ୍କ ପାଖରେ ଟିକେ ଚଢ଼େଇଦେବ, ଯେଉଁଦିନ ଚଢ଼େଇବ କଲ୍ କରିଦେବ। ଭାଇମାନେ, ଏତେ ସାରା ଭଲ ପାଇବା, ଭାଇମାନେ, ବିଶ୍ୱାସ କରିବେନି, ମୁଁ ରାସ୍ତାରେ ଆସିଲା ପାଖରୁ ଯେତିକି ଭଲ ପାଇବା ପାଇଛି, ଯେତିକି ଆପଣମାନଙ୍କର ସପୋର୍ଟ ମିଳିଛି, କେବେ ବି ଏ ଦିନକୁ ଭାଇମାନେ, ମୁଁ ଏ ମୁମେଣ୍ଟକୁ କେବେ ବି ଭୁଲି ପାରିବିନି। ଟ୍ରକ୍ ପଛଟା ଅନେଇ ଅନେଇ ଚାଲିଛି। ହେ ଭାଇ ରେ, ଟ୍ରକ୍ ପଛଆଡ଼େ ଗୋଟେ ଲୋକଟା ଏଇଟା କରିକି ଅନେଇଛି। ମାନେ ମୁଁ ଆପଣଙ୍କୁ ଗୋଟେ କଥା କହିଦେ ଭୁଲି ଯାଇଥିଲି କି ମୋ ପଛ ବ୍ରେକ୍ ଫେଲ୍ ହେଇଯାଇଛି ବୋଲି। ଏଇଟା ମାନେ ୟା ଭିତରେ ଥିଲା, ବାହାରି ଯାଇଛି ଟୋଟାଲି। ଏଇଟା ଏ ସାମ୍ନାରେ ଗୋଟେ ସାଇକେଲ ଦୋକାନ ଦେଖିଲି, ସେଇଠି ଏଇଟା ଲଗେଇଦେବା। ଯାହା ହଉ, ନସିବ ଟିକେ ଭଲ ଅଛି ଆଉ ବାଟ ସାରା ଖୋଜି ଖୋଜି ମିଳିଗଲା।
সেট নষ্ট হয়ে গেলে তো লাগবে না, আর যদি সেট না নষ্ট হয়ে থাকে তাহলে হয়ে যাবে।
क्या हुआ ना, ज़्यादा प्रेशर इधर दे दिया ना, इसीलिए वो निकल गया। ଆମର ଏଇଟା ପୁରା ଥ୍ରେଡ୍ ଖାଇ ଯାଇଥିଲା ଟୋଟାଲି, ଏଇଟା ମାନେ ଘୁରୁଥିଲା, ତ ସେଥିପାଇଁ ଆଉ ଗୋଟେ ନୂଆଟେ ଲାଗିଲା। ମାନେ ଏଇଟା ଇଏ 22 इंच का है?
না।
24 इंच का।
22 ইঞ্চি আর ছোট।
ଛୋଟ आएगा। ତ ମାନେ ଯେତେବେଳେ ସାଇକେଲ କିଣିଲୁ, ସାଇକେଲର ଫାଷ୍ଟ ପେଡେଲ ଗଲା, ତାପରେ ବ୍ରେକ୍ ଯାଉଛି, ତାପରେ ରିଙ୍କୁର ବି ପେଡାଲ ଧୀରେ ଧୀରେ ବେଣ୍ଡ ହେଇକି ବସିଲାଣି। ଆଉ ଏଇଟା ଧୀରେ ଧୀରେ କରିକି ତାପରେ ଲାଷ୍ଟ ସାଇକେଲ ହ୍ୟାଣ୍ଡଲଟା ରହିବ ମୋତେ ଲାଗୁଛି। ତା ସାଇକେଲ ପେଡାଲ ବି ଦେଖ, ଗୋଟେ ସାଇଡ୍ ବଙ୍କା ଅଛି। ଗୋଟେ ସାଇକେଲ ବି ଅଏଲିଂ ବି କରିଦେଲୁ, ସେଟାର ଚେନ୍ ଫେନ୍ରେ ସବୁ ଅଏଲ୍ କରିଦେଲୁ, ଏଟାରେ ବି ଅଏଲ୍ କରିଦେଲୁ। ଯେଉଁଟାକି ଏଇଟା ଯେଉଁ ଲାଗିଲା ଆମର 15 ଟଙ୍କା ଲାଗିଲା। ତ ଭାଇମାନେ, ଟୋଟାଲ ଜଙ୍କ ଫଙ୍କ ଖାଇଯାଇଛି ସାଇକେଲ। ତ ଚାଲ ଆଗକୁ ବଢ଼ିବା। ଏବେ ତ ଆମେ ସାଇକେଲ ବନେଇକି ଜଷ୍ଟ ଆସିଛୁ 1 କିଲୋମିଟର କି ହାଫ୍ କିଲୋମିଟର ପାଖାପାଖି। ଆସିଲା ପରେ ଏଇଠି ଆମକୁ ଗୋଟେ ଢାବା ଦେଖିବାକୁ ମିଳିଲା, ତା ସହିତ ଏଇଠି ଗାଧୋଇବା ପାଇଁ ଜାଗା ଅଛି। ତ ଏଠିକା ପାଣି ଯେହେତୁ ଦେଖେଇ ଦେଉଛି, ଏଠିକା ପାଣି ଯେହେତୁ ବହୁତ ହି ଖରାପ ଅଛି, ତ ସେଥିପାଇଁ ଏଇଠି ଗୋଟେ ବାଲ୍ଟି ତାଙ୍କ ଭିତରୁ ଥିଲା, ବାଲ୍ଟି ନେଇଆଇଲୁ, ଏଇଟାରେ ଗାଧେଇବୁ। ତ ଭାଇମାନେ, ଆମ ଜୀବନ କେମିତି ଆପଣମାନେ ଦେଖିପାରୁଥିବେ। ମାନେ ଯେଉଁ ଜିନିଷର ଅଭ୍ୟାସ ନେଇ ସେଇ ଜିନିଷ କଲେ ଧୀରେ ଧୀରେ ଅଭ୍ୟାସ ହେଇଯିବ। ଯାହା ହଉ, କିଛି ଶିଖିତେ ତ ମିଳୁଛି ଏଇ ଜିନିଷରୁ। ଆଉ କେତେବେଳେ ନିନ୍ଦା କରିବାକୁ କଥା ନୁହେଁ କି ଏଇଟା ଖରାପ, ସେଟା ଖରାପ। ଏଇ ଟ୍ରିପ୍ରେ ଆସୁଛୁ ମାନେ ଯାହା ବି ଅଛି ତା ସହିତ ଆମକୁ ଚଳିତେ ପଡ଼ିବ। ଗାଧେଇ ପାଧେଇ ଆସିକି ରେଡ଼ି ହେଇକି ଆପଣମାନେ ତ ଖାଇବା ଦେଖିପାରୁଥିବେ। ତ ଖାଇଦେଇ ସାରିଲା ପରେ ଟିକେ ରେଷ୍ଟ ନେବା, ତା ଭିତରେ ଆମର ଚାର୍ଜିଂଟା ହେଇଯାଉ। ତ ଯୁଆଡ଼େ ଯାଉଛୁ ସିଆଡ଼େ ଚାର୍ଜ ଆଗେ ବସଉଛୁ, ତାପରେ ଯାହା ହେବ। ଚାର୍ଜ ବସେଇ ସାରିଲା ପରେ ତାପରେ ଆମେ ଆମର ନିତ୍ୟକର୍ମ ଆପଣମାନେ ତ ଜାଣିସାରିଥିବେ। ମୋର ଆଜିକି ଲଗେଇକି ଡେ 10 ହେଇତ ବସିଲେଣି। ଆପଣମାନେ ତ ଜାଣିସାରିଥିବେ ଆମର ଡେଲିକା ରୁଟିନ୍। ତ ଆଗକୁ କିଛି ନୂଆ ଆସିବ ଭାଇମାନେ, ତ ୱେଟ୍ କରନ୍ତୁ, ଆଗକୁ ବହୁତ କିଛି ନୂଆ ନୂଆ ଜିନିଷ ଆସିବାର ଅଛି। ପିଆଜ ଲଙ୍କା ମାଗିବ, ତାଙ୍କୁ ଓଡ଼ିଆରେ କହୁଛି ପିଆଜ ଦିଅ, ଲଙ୍କା ଦିଅ।
औरत का चक्कर बाबू भैया, औरत का चक्कर।
ମାନେ ବହୁତ ଦିନ ପରେ ମୁଁ ଏଇଖିଣା ଖାଇକି ଦେଖିଲି କି ପଣସ ତରକାରୀ ଆମକୁ ମିଳିଛି। ମାନେ ବହୁତ ଦିନ ପରେ, ନିହାତି ମୁଁ ଲଗଭଗ 4 ମାସ ହେଲା ଖଣ୍ଡେ ଖାଇଥିଲିନି ପଣସ ତରକାରୀ। ଘରେ ବି ଖାଇଥିଲିନି, ବାହିରେ ବି ଆସିକି ବି ଖାଇନି। ଫାଇନାଲି ଏତେ ଦିନ ପରେ ମୋତେ ପଣସ ତରକାରୀ ଟିକେ ଖାଇବାକୁ ମିଳିଲା। ମାନେ ଯେମିତିକି ଆପଣମାନେ ଯେମିତି ଦେଖିଲେ, ଆମର ଫାଇନାଲି ଖାଇବା ପିଇବା ବି ସରିଗଲା। ଖାଇବା ପିଇବା ସରିସାରିଲା ପରେ ଖରା ଜଷ୍ଟ ହାଲକା ହେଇଛି, ଏଇ ଟାଇମ୍ରେ ବାହାରି ଯିବା ଆମେ। ତ ଭାଇମାନେ, ଜଷ୍ଟ ଟିକେ ହୋଟେଲ ସାମ୍ନାକୁ ଆଇଲି, ତ ଭାଇମାନେ, ବାଟରେ ଗୋଟେ କିଛି ୟୁନିକ୍ ଫୁଲ ଦେଖାଗଲା। ଭାଇମାନେ, ଦେଖିପାରୁଥିବେ, ଏଇ ଫୁଲଟା କ'ଣ ଦୟା କରିକି କମେଣ୍ଟରେ ଜଣାନ୍ତୁ। କେତେ ସୁନ୍ଦର ଦେଖାଯାଉଛି ନା? ଗୋଟେ ଗୋଟେ ତୋଳିବା। ଆରେ ଭାଇ, ପୁରା ମସ୍ତ ଦେଖାଯାଉଛି ଫୁଲ ଗୁଡ଼ା। ମତେ ଲାଗୁଛି ଏଇ ଗଛ କୋଉଠି ଗୋଟେ ଓଡ଼ିଶାର ଅଛି, କିନ୍ତୁ ସେ ଗଛର ଫୁଲ ମୁଁ ଦେଖିବାକୁ କେତେବେଳେ ପାଇନାହିଁ। ସେମ୍ ସ୍ମେଲ୍ ହେଉଛି ପୁରା, ଯେଉଁ ମଧ୍ୟ ଆମର ହୁଏ ପଡ଼ିଆ ଫଡ଼ିଆ ଜାଗାରେ ଏମିତିକା କିଛି ଗଛ ହୁଏ। ଏଇ ପତ୍ର ଦେଖିପାରୁଥିବ, ପତ୍ର ବି ଦେଖିକି ଜଣା ପଡୁଛି, କିନ୍ତୁ ଫୁଲ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ବଢ଼ିଆ ସ୍ମେଲ୍ ବି ହେଉଛି ଭଲ। ସାଇକେଲକୁ ଟିକେ ଫୁଲ ଦେଇଦେଲି, ତାପରେ ଚାଲ ଆଗକୁ ବଢ଼ିବା।
ଆପଣମାନେ ଦେଖିପାରୁଥିବେ ମୋ ପଛ ଆଡ଼େ ବହୁତ ସାରା ଜଙ୍ଗଲ, ଏପଟେ ବି ଦେଖିପାରୁଥିବେ ଜଙ୍ଗଲ। ତ ମୁଁ ଭାବିଲି କି ଭାଇମାନେ ମାନେ ଜଙ୍ଗଲ ସରିଯାଇଛି ବୋଲି। ତ ଭାଇମାନେ, ଏଇଟା ବହୁତ ହି ବଡ଼ ଲମ୍ବା ଜଙ୍ଗଲଟେ ପୁରା। କେତେ ବଡ଼ ଜଙ୍ଗଲ ଦେଖିପାରୁଥିବେ। ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖେଇଛି, ଏପର୍ଯ୍ୟନ୍ତ ବି ଜଙ୍ଗଲ ଅଛି। ଯେଉଁ ଏଇ ଜଙ୍ଗଲ ଦେଖିବାକୁ ପାଉଛନ୍ତି, ଏ ଜଙ୍ଗଲର ଲୋକେସନ୍ ହେଉଛି ୱେଷ୍ଟବେଙ୍ଗଲ ମେଦିନୀପୁର ରାସ୍ତା। ତ ସେଇ ରାସ୍ତାରେ ଗଲେ ଭାଇମାନେ ଆପଣଙ୍କୁ ଏମିତି କିଛି ଜଙ୍ଗଲ ଦେଖିବାକୁ ମିଳିବ। ବହୁତ ହି ଭଲ ଲାଗୁଛି ଜଙ୍ଗଲ ଦେଖିକି। ମାନେ ସାଇକେଲରେ ଗଲେ ଆମେ ଯେଉଁ ନେଚରକୁ ଫିଲ୍ କରିପାରିବା, ଆଉ ବାଇକ୍ରେ ଗଲେ ବି ଫିଲ୍ ହେବ, ଯଦି ଲମ୍ବା ଜଙ୍ଗଲ ଥିବ ଫିଲ୍ କରିହେବ। ଏଇ ଜଙ୍ଗଲରେ ଆରାମସେ ବାଇକ୍ରେ ଆପଣମାନେ ଜଙ୍ଗଲର ମଜା ଉଠେଇ ପାରିବେ, ଯଦି ସାଇକେଲରେ ଗଲେ ଆହୁରି ମଜା ଉଠେଇ ପାରିବେ। ମାନେ କଲିକତାରେ ତ ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଛୋଟ ଛୋଟ ଦୋକାନ ଧରିକି ଏମିତିକା ଜିନିଷ ଭାଇମାନେ ଧରିକି ସବୁ ବସିଥିବେ। ମୁଁ ବାଟରେ ଗଲାବେଳେ ଏଇଠି ପଡ଼ିଥିଲା, ମୁଁ କହିଲି ଏଇଟା ତ ସେଇ ଜିନିଷ। ଆଉ ଗୋଟେ ଟେବୁଲ ଉପରେ ଛତା ଲଗେଇ ଦେଇକି ଏଇଆକୁ ସବୁ ବିକୁଥିବେ। 6 ଟଙ୍କାର, 6 ଟଙ୍କା MRP, 6 ଟଙ୍କା, ଏସବୁ 6 ଟଙ୍କାର। ଏଇଟା କ'ଣ ଲଟେରୀ ଗୋଟେ କହିତେ ଗଲେ ଜୁଆ ଖେଳ। ଦେଖିପାରୁଥିବେ, ଡିଅର୍ 1 କରୋଡ଼ ଲେଖା ହେଇଛି। ଏଇଟା ଗୋଟେ ଜୁଆ ଖେଳ। ମୋତେ କାହିଁ ଲାଗୁନି 6 ଟଙ୍କା ଦେଇକି ଜଣେ 1 କରୋଡ଼ ପାଇଲା। ଯଦି ବି ଆସୁଛନ୍ତି ଭାଇମାନେ କି କଲିକତାକୁ, ଏମିତି ଜିନିଷ ଠାରୁ ଦୂରେଇକି ରୁହନ୍ତୁ। ଆଉ ଭାଇମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଲେଖା ହେଇଛି ବାଙ୍କୁରା 75, ରାଣୀଗଞ୍ଜ 125, ଗ୍ରାମ ହେଉଛି 269, ଆଉ ବିଷ୍ଣୁପୁର ହେଉଛି 39 କିଲୋମିଟର। ସବୁ ବୋର୍ଡ଼ରେ ଲେଖିଲେ ସବୁ ଗୋଟିଏ ରାସ୍ତାରେ, ଆମେ ସବୁ ସେଇ ରାସ୍ତା କଭର କରିକି ହିଁ ଯିବୁ। ତ ଚାଲ, ଆଉ କେତେ ବାଟ କ'ଣ ପଡ଼ୁଛି। ଏଇଟା ଗୋଟେ ନୂଆ ଫ୍ଲାଏଓଭରଟେ ତିଆରି ହେଉଛି ସାୟଦ। ଜଷ୍ଟ ଟିକେ ଆଗକୁ ଆଇଲି ତ ରିଙ୍କୁ କହିଲା କି ଏଇଠି ଗୋଟେ ମିଠା ଖାଇବା। ତ ଗୋଟେ ମୋତେ ଗୋଟେ ନୂଆ ମିଠା କିଛି ଗୋଟେ ଦେଖାହେଇଛି। ଏଇ ମିଠାଟା ହେଉଛି 10 ଟଙ୍କା। ଖାଇକି ଆପଣଙ୍କୁ ଟେଷ୍ଟ ଜଣାଉଛି କେମିତି ହେଇଛି।
কোন দুটা কর্ণাটক।
ଓଭରଅଲ୍ ମିଠାଟା ବହୁତ ହି ଠିକ୍ ଥିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ, ଟିକେ ଅଏଲି ରହିଥିଲା। ତ କ'ଣ କରିବା, ଯେଉଁ ଆଡ଼େ ଯେଉଁ ଖାଇବା ତ ସେଟାର କିଛି ନାହିଁ। ସେମାନେ ଯଦି ଆମ ଆଡ଼ିକି ଯିବେ, ସେମାନେ ବି କହିବେ, ମାନେ ଆମ ମିଠାକୁ ବି ସେମାନେ ଇଏ କରିପାରିବେ। ଆମ ଟେଷ୍ଟ ଅନୁସାରେ ତାଙ୍କ ଟେଷ୍ଟ ଅଲଗା, ତାଙ୍କ ଟେଷ୍ଟ ଅନୁସାରେ ଆମ ଟେଷ୍ଟ ଅଲଗା। ତ ଏମିତି କିଛିଟା ଥିଲା ଆମର ମିଠାର ରିଭ୍ୟୁ। ତ ଭାଇମାନେ, ରାସ୍ତାରେ ଯାଉ ଯାଉ ଆଖିରେ କ'ଣ ଗୋଟେ ପଡ଼ିଗଲା, ଟୋଟାଲି ଉପରେ ରେଡ଼୍ ପଡ଼ିଯାଇଥିବ ବୋଧେ ଯାହା ଲାଗୁଛି। ପୁରା ଆଖି ପୁରା ଆଉ ଅବସ୍ଥାରେ ରହୁନି ଆଉ, ମାନେ ଭିତରେ ସତେ କିଛି ଗୁଡ଼ି ପଶିଲା ରକମ ଲାଗୁଛି। ବୁଝି ବୁଝିକା ଯିବା କଣେଶ୍ୱର ଭଳିଆ। ମାନେ ଯେମିତି ଦେଖିପାରୁଥିବ, ଆଖି ଦେଖିଲା ପୁରା ଚାହିଁ ହଉନି ଠିକ୍ସେ, ଆଖିରୁ ପାଣି ବି ଗଡ଼ୁଛି। ତ ଭାଇମାନେ, ଦେଖିପାରୁଥିବେ, ଆମେ ଗୋଟେ ଜଙ୍ଗଲ ପାରିକି ଆସିଲୁ, ତ ଆଉ ଗୋଟେ ଜଙ୍ଗଲ ପଡ଼ିଲା। ଆଉ ଗୋଟେ ଜଙ୍ଗଲ ଦେଖିପାରୁଥିବେ, ଦି ସାଇଡ଼୍ରେ ଗଛ, ମଝିରେ ଦେଖିପାରୁଥିବେ ଆକାଶ ଆଉ ରାସ୍ତା। ଅଲ୍ଟିମେଟ୍ ଭ୍ୟୁ ପୁରା। ଆପଣଙ୍କ ଭ୍ୟୁ ଗୁଡ଼ାକ କେମିତି ଲାଗୁଛି ଦୟାକରି କମେଣ୍ଟରେ ଜଣାନ୍ତୁ। ଏବେଠୁ ଆମକୁ ନୂଆ ନୂଆ କିଛି ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିବାକୁ ମିଳୁଛି। ଏଠି ବି ଭାଇମାନେ କିଛି ବାଟ ଆସିଲା ପରେ ଦେଖିପାରୁଥିବେ, ଏଠି ବି ଜଙ୍ଗଲ କିଛି ଜଳିକି ଅଛି। ଭାଇରେ, କ'ଣ ହେଇଛି ଜଙ୍ଗଲକୁ କରି ରଖିଛନ୍ତି। ହାତୀ ବାହାରିବ ନା କ'ଣ ଏଠି ରାତିରେ? ବର୍ତ୍ତମାନ ଦେଖନ୍ତୁ, ଜଙ୍ଗଲ ମଝିରେ ଦେଖନ୍ତୁ ମନ୍ଦିର, କେଡ଼େ ସୁନ୍ଦର ମନ୍ଦିର ହେଇଛି। ଏପଟରୁ ଆରପଟରୁ ଖରା ଟିକେ ପଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି। ଭାଇମାନେ, ଏଇ ଯେଉଁ ମନ୍ଦିରଟା କେଉଁ ମନ୍ଦିର ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଦୂରରେ ଥାଇକି ମନ୍ଦିର ଦେଖିକି ହିଁ କହିସାରିଲିଣି। ଏ ମନ୍ଦିରଟି ହେଉଛି ଶିବ ମନ୍ଦିର, କାରଣ ଉପରେ ନାଗ ସାପଙ୍କର ଚିତ୍ର ଅଛି ଆଉ ତାଙ୍କର ବି ଷ୍ଟାଚୁ ବି ବନା ହେଇଛି। ସିନ୍ ଭାଇ, ଜଙ୍ଗଲର ସିନ୍ ଆପଣଙ୍କୁ ନ ଦେଖିକି ରହି ହେଉନି। ଯେତେ ଥର ଆମେ ଆଗକୁ ବଢ଼ୁଛୁ, ସେତେ ଥର ନୂଆ ନୂଆ ୟୁନିକ୍ ଷ୍ଟାଇଲର କିଛି ଗୋଟେ ସିନ୍ ଆମକୁ ଦେଖିବା ପାଇଁ ମିଳୁଛି। ଏଖିଣା ଯେମିତି ଦେଖିପାରୁଥିବେ, ଗଡ଼ାଣିଆ ରାସ୍ତାକୁ ଉପରେ ପଟର ଜଙ୍ଗଲର ଭ୍ୟୁ। ଜଙ୍ଗଲ ପାରିକି ଫାଇନାଲି ଗୋଟେ ମାର୍କେଟ ଏଣ୍ଟ୍ରି କଲୁ। ଦେଖିବା ଆଗକୁ ଆମକୁ ଜଙ୍ଗଲ ଦେଖିବାକୁ ମିଳୁଛି କି ନାହିଁ। ଏ ଯେଉଁ ଆପଣମାନେ ମାର୍କେଟ ବି ଦେଖୁଥିବେ, ଏ ମାର୍କେଟ ନାଁ ହେଲା ଗର୍ବତା ମାର୍କେଟ। ତ କେମିତିକା ନାଁ କେତେ ପାଟରେ ବି ବସୁନି, ତ ଦେଖିକି ମୋତେ କହିତେ ପଡ଼ୁଛି। ଭାଇମାନେ, ମୁଁ ଆବେ ଏଇଟା କ'ଣଟାରେ? ମାନେ ବର୍ତ୍ତମାନ ଦେଖିପାରୁଥିବେ ସେଇପଟେ ଅଛି NH। ତ ମୋତେ ସାମ୍ନାରେ କିଛି ଏମିତିକା ଭ୍ୟୁ ଦେଖିବାକୁ ମିଳିଲା, ମୁଁ ଭିତରକୁ ପଳେଇ ଆସିଲୁ। ତ ସେଠି ଆପଣମାନେ ତ ଦେଖିପାରୁଥିବେ ଗୋଟେ କ'ଣ ଶିଆଳ ନା କ'ଣ ଅଛି। ତ ମୋତେ ଏଠି ରହିବାକୁ ସେଫ୍ ଲାଗୁନି, ଡର ବି ମାଡ଼ୁଛି। ମୁଁ ଆସିକି 5-10 ମିନିଟ୍ ହେଲା ରହିଛି, ତଥାପି ମୋତେ ଡର ମାଡ଼ୁଛି। ଆଉ ଆଗରେ ଦେଖିପାରୁଥିବେ ଏଇ। ତ ଭାଇମାନେ ଚାଲ, ଆଉ ଏଠି ରହିବାକୁ ସେଫ୍ ଲାଗୁନି। ମୁଁ ଯେତିକି ସମୟ ଟାଇମ୍ ସ୍ପେଣ୍ଡ କଲି କଲି, ଚାଲ। ବର୍ତ୍ତମାନ ଦେଖିପାରୁଥିବେ ସାଇକେଲ ଚଲେଇ ଚଲେଇ ତ ସନ୍ଧ୍ୟା ହେଇଗଲାଣି। ତ ସନସେଟ୍ର କିଛି ଭ୍ୟୁ ଆପଣମାନେ ଦେଖନ୍ତୁ ଭାଇରେ। ତ ଆମକୁ ଡେଲି ଡେଲି ବଢ଼ିଆ ବଢ଼ିଆ ସନସେଟ୍ ଦେଖିବାକୁ ମିଳିଯାଉଛି। ଏମିତି ସନ୍ଧ୍ୟା ଟାଇମ୍ରେ ମୁଁ ସୂର୍ଯ୍ୟଙ୍କର ଫୁଟେଜ୍ ନେଉଥିଲି। ତ ସେଥିପାଇଁ ଭାଇମାନେ ଦେଖିପାରୁଥିବେ ଚାରିପଟରୁ କେମିତି ଲୋକ ଘେରିକି ଅଛନ୍ତି, ପଚାରୁଛନ୍ତି କ'ଣ ପାଇଁ ଭିଡ଼ିଓ ବନଉଛ, ମାନେ କେଉଁଥିପାଇଁ କ'ଣ ଯାଉଛ କି କେଉଁଠି କ'ଣ ନାହିଁ। ଭାବୁଥିଲେ କି ତାଙ୍କ ଜମି ବାଡ଼ି ଆମେ ଫଟୋ ଉଠେଇ ନେଇକି ବିକ୍ରି କରିଦେବୁ। ଭାଇରେ କି ଲୋକ ଚାରିପଟରୁ ମୋତେ ଘେରି ଯାଇଛନ୍ତି, କହୁଛୁ କ'ଣ ପାଇଁ ଭିଡ଼ିଓ ବନଉଛୁ, କେଉଁଠିକି ଆସିଛୁ, ଦୁନିଆ କ୍ୱେଶ୍ଚେନ୍। ଆଉ ଭାଇମାନେ ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ ସାଇଡ଼୍ରେ NH ସାଇଡ଼୍ରେ ଆମେ ଗୋଟେ ଅଛୁ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଏଲ୍ରେ। ତ ଏଖିଣା ପଚାରୁଛୁ କି ତାଙ୍କର ମାଲିକ ଆସିଲେ ସେ ଭାଇ ପରମିସନ୍ ଦେବ ସବୁ ପେଟ୍ରୋଲ ପମ୍ପ ଭଳିଆ। ଦେଖିବା ଆସନ୍ତୁ କେତେ ସମୟ ଭଳିଆ। ତ ଆଉ ଭାଇମାନେ ଯେମିତିକି ଆମକୁ ପେଟ୍ରୋଲ ପମ୍ପରୁ ପରମିସନ୍ ମିଳିଯାଇଛି, ଯାହା ହଉ ମୁଁ ଠାକୁରଙ୍କୁ ବହୁତ ଡାକୁଥିଲି ଯେମିତି ରହିବାକୁ କିଛି ଗୋଟେ ସୁବିଧା ହେଇଯାଉ। ଆପଣମାନେ ଯଦି ଜାଣିନାହାନ୍ତି ପେଟ୍ରୋଲ ପମ୍ପଟି ହେଲା ହଁ ସେଇ ଦେଖିପାରୁଥିବେ ପେଟ୍ରୋଲ ପମ୍ପରେ ଆରାମସେ ଆଜି ରହିଯିବା। ପେଟ୍ରୋଲ ପମ୍ପରେ ଯାହା ହଉ ସୁବିଧା ତ କେଣେ ନାହିଁ, ତଥାପି ଆମକୁ ସୁବିଧା କରତେ ପଡ଼ିବ କେଉଁଠି ରହିବା ପାଇଁ, କାରଣ ସବୁଆଡ଼େ ଟ୍ରକ୍ ଦୁଇ ତିନି ଜାଗା ରହିଛନ୍ତି। ଆଉ ଯେଉଁ ସେପଟିକି ଜାଗା ଅଛି ସେଇଟା ମାନେ ପୁରା ଫାଙ୍କା ଏରିଆ ହେଇଯାଉଛି, ମାନେ ରାତିରେ ଫାତିରେ ଯଦି କେହି ଆସିକି ହଇରାଣ କରିବେ। ତ ସେଥିପାଇଁ ଆମେ ଗୋଟେ ପ୍ଲେସ୍ ଗୋଟେ ଦେଖିଛୁ, ଆପଣଙ୍କୁ ଗଲେ ଦେଖିବୁ କେଉଁଠି କ୍ୟାମ୍ପିଂ ପକେଇବୁ। ତ ଏଖିଣା ଆମେ ଗୋଟେ ହୋଟେଲ ପଳେଇ ଆସିଛୁ, ହୋଟେଲ ଢାବା। ତ ଏଇଠି ଆରାମସେ ଖାଇ ପିଇବୁ, ତାପରେ ରାତି ପରମିସନ୍ ତ ଦେଇ ଦେଇଛନ୍ତି, ରାତି 11ଟା ବେଳେ ଯାଇକି କ୍ୟାମ୍ପିଂଟା ପକେଇଦେବା। ତ ଭାଇମାନେ ଆମେ ଯେଉଁଠି ରେଷ୍ଟ ନେଇଥିଲୁ, ତ ବସି ବସି କ'ଣ କରିବୁ, ଏଡ଼ିଟିଂ କରିଦେଲୁ। ଆଉ ମୋବାଇଲ ଫୋବାଇଲ ଯେମିତିକି ଚାର୍ଜ ବସି ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଆପଣମାନେ ଦେଖନ୍ତୁ ଆଜିକା ଖାଇବାର ଭାତ, ଡାଲି ଆଉ ସୋୟାବିନ୍ ତରକାରୀ, ପୋଟଳ ତରକାରୀ, ଏଇଟା କ'ଣଟା ପିଆଜ, ସାଇଡ଼୍ରେ ଗୋଟେ ଆଚାର ଦିଆହେଇଛି ଦେଖିପାରୁଥିବେ। ତ ଭାଇମାନେ ଖାଇକି ବି ଦେଖୁଥିଲୁ ସବୁ କିଛି ଟେଷ୍ଟ ଅଛି, କିନ୍ତୁ ଗରମ ପୁରା ଅଛି, ରିସେଣ୍ଟ ବନା ହେଇକି ବାହାରିଲା। କାରଣ ତ ଫାଇନାଲି ଆମର ଯେମିତି ଦେଖିପାରୁଥିବ କ୍ୟାମ୍ପିଂ ଟେଣ୍ଟ ଲାଗିଗଲା, ସାଇକେଲ ବି ସାମ୍ନାରେ ଛିଡ଼ା ହେଇଛି। ତ ଏବେ ଆମେ ଶୋଇବା। ଭିଡ଼ିଓ ଏଡ଼ିଟିଂ ବି ଅଲମୋଷ୍ଟ ଏଠି କରିଦେଇଛୁ। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ। ଆଉ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care, bye.